ଯିଏ ଦୃଶ୍ୟଟିକି ଦେଖିଲା ସିଏ ବି ଆପଣାର ହେଇଗଲା। କାରଣ ପ୍ରଭୁ ଯାହାକୁ ଆପଣାର କରନ୍ତି, ଯେତେବେଳେ କୁହାଯାଏ ଘରେ ଜଣେ କିଏ ଈଶ୍ୱର ବିଶ୍ୱାସୀ ଥିଲେ, ଈଶ୍ୱର ଭକ୍ତ ଥିଲେ, ତାର ପରିବାରକୁ ପ୍ରଭୁ ସୁରକ୍ଷା ପ୍ରଦାନ କରିଦିଅନ୍ତି। ତେଣୁ ଜଣେ ସେବକ ଆଜି ଆଲିଙ୍ଗନ ପୂର୍ବକ ନୀଳଚକ୍ରରେ ଠିଆ ହେଇ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଆମେ ଏ ଦୃଶ୍ୟ ଦେଖିଲେ ପ୍ରଭୁ ତାଙ୍କୁ ଆପଣାର କରିନେଲେ, ଆମକୁ ମଧ୍ୟ ଆପଣାର କରିନେଇଛନ୍ତି। ଆମେ ପ୍ରଭୁଙ୍କର ହେଇଯାଇଛେ। ତେଣୁ ପ୍ରଭୁ ଆମଠାରୁ କେବେ ଅଲଗା ନୁହନ୍ତି। ପ୍ରଭୁ ଆମଠାରୁ ଅଲଗା ନୁହନ୍ତି, ଶରୀର ଆମଠାରୁ ଅଲଗା। ଶରୀରକୁ ନିଜର ଭାବିବା ହେଉଛି ଅସଙ୍ଗ, ସତ୍ସଙ୍ଗ ନୁହେଁ, ଅସତ୍ସଙ୍ଗ ବୋଲି କୁହାଯାଏ। ତେଣୁ ନିଜର ନ ଭାବିବା ହେଉଛି ସତ୍ସଙ୍ଗ। ଅସତ୍ସଙ୍ଗ ସତ୍ସଙ୍ଗ ବା ଅସତ୍ସଙ୍ଗ ସତ୍ସଙ୍ଗ। ଶରୀରକୁ ନିଜର ଭାବିବା ହେଉଛି ଅସତ୍ସଙ୍ଗ, ନିଜର ନ ଭାବିବା ହେଉଛି ସତ୍ସଙ୍ଗ। ତେଣୁ ଭଗବାନଙ୍କୁ ଆମେ ସର୍ବଦା କହୁ, ପ୍ରଭୁ ସତ୍ ଶିକ୍ଷା ସତ୍ସଙ୍ଗ ଆମକୁ ମିଳୁ, ସତ୍ସଙ୍ଗରେ ଆମେ ଉଦ୍ଧାର ପାଇଯିବୁ। ଆମେ ଶରୀରକୁ ନିଜର ଭାବିଲେ ଶରୀରରେ ଘଟିତ ସବୁକିଛି ଆମକୁ ନିଜଠାରେ ଘଟୁଥିବା ଭଳି ଦେଖାଯିବ। ଶରୀର ପର୍ଯ୍ୟନ୍ତ ପହଞ୍ଚୁଥିବା ଜିନିଷ ନିଜ ପର୍ଯ୍ୟନ୍ତ ପହଞ୍ଚିବା ଭଳି ମନେ ହେବ। ତେଣୁ ସେଇଥିପାଇଁ କୁହାଯାଏ, ପ୍ରଭୁ ଆପଣ ହେଉଛନ୍ତି ଆମର ନିଜର, ଆଉ ନିଜର କେହି ନୁହନ୍ତି ସଂସାରରେ। ସଂସାର ବି ଆମର ନୁହଁ, ଆପଣ ହେଉଛନ୍ତି ଆମର। ମମତା ଶୂନ୍ୟ ବ୍ୟକ୍ତି ସଂସାର ଯେତେ ସେବା କରିପାରେ, ମମତା ଯୁକ୍ତ ବ୍ୟକ୍ତି ସେତେ କରିପାରେ ନାହିଁ, କରିପାରେ ନାହିଁ। ତେଣୁ ସର୍ବଦା ଯେତେବେଳେ ଆମେ ଦେଖୁଛେ ଭଗବାନଙ୍କୁ ନିରନ୍ତର ଆମେ ଖୋଜିବା, ଡାକିବା, ଭଗବାନଙ୍କ ବ୍ୟତୀତ ମୋର ଆଉ କେହି ନାହିଁ, ଏପରି ଭାବନା ହିଁ ମନ ଭିତରେ ଆଣିବା, ଏଇ ଭାବନା ଆସିବା ହିଁ ପ୍ରକୃତ ଭକ୍ତି। ଭଗବାନଙ୍କ ବ୍ୟତୀତ ମୋର ଆଉ କେହି ନାହାନ୍ତି, ଏ ଭାବନା ଯେତେବେଳେ ଆସିଯାଏ ମନ ଭିତରେ, ପ୍ରକୃତ ଭକ୍ତି ବୋଲି କୁହାଗଲା। ଭଗବାନ ସର୍ବସମର୍ଥ। ଆମେ କହୁଛେ ଭଗବାନଙ୍କୁ କ'ଣ ଅଜଣା ଅଛି? ଅସମ୍ଭବକୁ ସମ୍ଭବ ସିଏ କରନ୍ତି। ସମସ୍ତଙ୍କୁ ଅସାମର୍ଥ୍ୟକୁ ସାମର୍ଥ୍ୟ ପ୍ରଦାନ କରିଦିଅନ୍ତି ଭଗବାନ। ଭଗବାନ ସର୍ବସମର୍ଥ ହୋଇଥିଲେ ଆମଠାରୁ ଦୂରେଇ ଯିବାରେ ସେ ଅସମର୍ଥ। କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି ଚୁନରା ସେବକ ନା ନାହିଁ? ଆମେ ଦେଖୁଛେ ଧୀର ସ୍ଥିର ଭାବରେ ସେ ତାଙ୍କର ଯାତ୍ରା କରୁଛନ୍ତି। ଭକ୍ତମାନେ ମଧ୍ୟ ଏ ସମୟର ପରିସ୍ଥିତି, ଏ ସମୟର ପରିବେଶକୁ ଦେଖନ୍ତୁ। କିଏ ଭଗବାନଙ୍କୁ ଛାଡ଼ିବାକୁ ଚାହେଁ ଏ ସମୟରେ? ନା ଦେଖନ୍ତୁ, ପରିବେଶକୁ ଦେଖନ୍ତୁ, ପରିବେଶର ଶବ୍ଦକୁ ଗ୍ରହଣ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ହରି ବୋଲ।
ସର୍ବେ ହୋଇଣ ଏକାକାର, ଭଗବାନଙ୍କୁ ଡାକୁଛନ୍ତି। ସେ ଭଗବାନଙ୍କୁ ଡାକୁଛନ୍ତି ରକ୍ଷା କର। ତେଣୁ ଭଗବାନଙ୍କ ବ୍ୟତୀତ ଆଉ କେହି ନାହାନ୍ତି, ଏ ପରିବେଶ, ଏ ଭାବନା ସମସ୍ତଙ୍କ ମନ ଭିତରେ ରହିଥାଏ। ତେଣୁ ଡାକୁଥାନ୍ତି, ରକ୍ଷା କର ପ୍ରଭୁ, ତ୍ରାହି ମାମ ଜଗନ୍ନାଥ, ପାହି ମାମ ଜଗନ୍ନାଥ, ରକ୍ଷ ମାମ ଜଗନ୍ନାଥ। ଭଗବାନଙ୍କ ବ୍ୟତୀତ ମୋର ଆଉ କେହି ନାହିଁ, ଏହିପରି ଭାବନା ଆସୁ, ଭକ୍ତିଭାବ ଆସିଯିବ। ଆଜି ସେଇ ପରିବେଶ, ଏ ଦୃଶ୍ୟ ଆମକୁ ସେଇ ଭାବନାକୁ ନେଇଯାଏ, ଟାଣିକି ନେଇଯାଏ। କାହିଁକି ଆପଣମାନେ, ଆମେମାନେ ସବେ ସମସ୍ତେ ଚାହିଁଛେ ଏ ଦୃଶ୍ୟକୁ। ଯେତେବେଳେ ସେ ପରିବର୍ତ୍ତନ କରନ୍ତି ଧ୍ୱଜା, ଏ ସମୟକୁ, ଏ ଦୃଶ୍ୟକୁ ଦେଖିଲେ ଆମେ ସ୍ୱୀକାର କରୁ, ଭଗବାନ ପ୍ରଭୁ ଆପଣଙ୍କ ଛଡ଼ା ଆମର କେହି ନାହାନ୍ତି। ଆଉ ପ୍ରକୃତରେ ଏ ଭାବନା ଆସିବା ପାଇଁ ଆମେ ଖୋଜିଥାଉ, ସ୍ୱତଃ ଏ ଭାବନା ଆସିଯାଏ, ପ୍ରକୃତ ଭକ୍ତି ଆସିଯାଏ ମନ ଭିତରେ। ଏ ସମୟକୁ କେହି ହାତ ଛଡ଼ା କରନ୍ତି ନାହିଁ। କର୍ଣ୍ଣିକା ଉପରେ ଠିଆ ହେଇ ଧ୍ୱଜା ସ୍ତମ୍ଭରୁ ପତାକା ଧ୍ୱଜାକୁ କାଢ଼ି ନିଜର ଗଳାରେ ରଖି ପୁଣି ଆଜିର ଧ୍ୱଜାକୁ ସେ ସ୍ଥାନିତ କରିବେ ଧ୍ୱଜା ସ୍ତମ୍ଭରେ। ଏସବୁର ଦୃଶ୍ୟକୁ ଆମେ ଦେଖିଥାଉ। କେବଳ ଆମ ମନ ଭିତରେ ଟିକିଏ ଭଗବାନଙ୍କ ପ୍ରତି ଭକ୍ତି ଆସିଯାଉ, ଭକ୍ତି ଆସିଲେ ଆମେ ମୁକ୍ତି ପାଇଯାଉ। ତେଣୁ ଭଗବାନ ସର୍ବସମର୍ଥ ହୋଇଥିଲେ ଆମଠାରୁ ଦୂରେଇ ଯିବାର ଅସମର୍ଥ। କାହାଠାରୁ? ଆମଠାରୁ। ଆମେ କହୁଛେ ଆମଠାରୁ ମାନେ କାହାଠାରୁ? ଯିଏ ଭଗବାନଙ୍କୁ ଅନ୍ତର ଭିତରେ ରଖିଥାଏ, ଆମର କରିଥାଏ, ନିଜର କରିଥାଏ, ଆପଣାର କରିଥାଏ, ଭଗବାନ ତାଠାରୁ ଦୂରେଇ ଯିବା ପାଇଁ ଅସମର୍ଥ ହୁଅନ୍ତି। ସେ ସର୍ବସାମର୍ଥ୍ୟ ହେଲେ ମଧ୍ୟ ଭକ୍ତଙ୍କ ନିକଟରେ ଅସମର୍ଥ। ସିଏ ସମର୍ଥ ତାଙ୍କର କିଛି କାର୍ଯ୍ୟକାରୀ କରେ ନାହିଁ। ଏତେ ଭକ୍ତ ବତ୍ସଳ, ଏତେ ଭକ୍ତ ଭାବରେ ସେ ବାନ୍ଧି ହେଇଯାଆନ୍ତି। ସର୍ବସମର୍ଥ ସେ ଅସମର୍ଥ ହେଇଯାଆନ୍ତି ଭକ୍ତ ପାଖରେ। ଇଏ ହେଉଛି ଭଗବାନଙ୍କର ଲୀଳା। ଭଗବାନ ଆମର, ଭଗବାନ ଆମର, କିନ୍ତୁ ମିଳିଥିବା ଜିନିଷ ଆମର ନୁହଁ, ୟାକୁ ସ୍ୱୀକାର କରିବା। ପ୍ରଭୁ, ଏ ଭାବନା ଆମକୁ ଦିଅନ୍ତୁ। ଏଇଲେ ଯେଉଁ ଭାବନା ଆମକୁ ଦେଉଛନ୍ତି, ଯେଉଁ ଚିନ୍ତାରେ ଆମକୁ ରଖୁଛନ୍ତି, ଆପଣଙ୍କର ସେବା ଦର୍ଶନ କରୁ କରୁ ସବୁବେଳେ, ସର୍ବଦା, ସବୁ ସମୟରେ, ସବୁ ମୁହୂର୍ତ୍ତରେ ଏ ଭାବନା ଆମ ମନ ଭିତରେ, ଆମ ଭାବନା ଭିତରେ ଟିକେ ଜାଗ୍ରତ କରୁଥିବେ ହେ ମଣିମା। ଏ ପ୍ରାର୍ଥନା କରି ଭକ୍ତମାନେ ନୀଳଚକ୍ରକୁ ଚାହିଁଛନ୍ତି। ଏମାନେ ସମସ୍ତେ କ'ଣ କହୁଛନ୍ତି? ଭଗବାନ ଆମର, ଇଏ ଘର ମୋର ନୁହେଁ, ଆମର ନୁହେଁ, ଏ ଶରୀର ଆମର ନୁହେଁ, ସଂସାର ଆମର ନୁହେଁ, ସେଇଥିପାଇଁ ରକ୍ଷା କର ପ୍ରଭୁ, ତ୍ରାହି ମା ସମର୍ପିତ ହେଇଯାଉଛନ୍ତି ଭଗବାନଙ୍କ ନିକଟରେ। ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ ଆମର, ଭଗବାନ ଆମର, ଭଗବାନ ଆମର, ଈଶ୍ୱର ଆପଣ ହେଉଛନ୍ତି ଆମର, ୟାକୁ ସ୍ୱୀକାର କରିବା, ମାନିଯିବା, ଗ୍ରହଣ କରିଯିବା। କିନ୍ତୁ ମିଳିଥିବା ଜିନିଷ ଆମର ନୁହଁ, ତ୍ୟାଗ କରିଦେବା, ତ୍ୟାଗ କରିଦେବା। ତା ଭଗବାନଙ୍କର, ତା ଭଗବାନଙ୍କର ବୋଲି ଏ ଭାବନାକୁ ଜାଗ୍ରତ କରିବା। ଯାହା ମିଳିଛି ଭଗବାନଙ୍କର, ଆମର ନୁହଁ। ଭଗବାନ ହିଁ କେବଳ ଆମର। ପ୍ରଭୁ ଆପଣ ହିଁ ଆମର। ଯାହା ମିଳିଛି ଆପଣଙ୍କ କୃପାରୁ ସିଏ ଆପଣଙ୍କର, ମୋର ନୁହେଁ, ଆମର ନୁହଁ। ଏ ଭାବନା ଯେତେବେଳେ ଆସିବ, ପ୍ରକୃତରେ ଭକ୍ତି ଭାବ ଆସିବ। ଭକ୍ତିରୁ ଆପଣ ପଥ ପାଇବେ, ପଥରେ ଯାଇ ସେ ଜଗତର ନାଥଙ୍କୁ ପାଇବେ, ମୁକ୍ତି ପାଇବେ। ଧ୍ୱଜା ବନ୍ଧା ଦର୍ଶନ କରିଦେଲେ, କେତେ ଆନନ୍ଦ ଦେଖିଲେ। ଆସନ୍ତୁ, ଆହୁରି ଆନନ୍ଦ ଅଛି। ପରମଶାସ୍ତ୍ର ଭାଗବତ ଷଷ୍ଠ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ଆଜି ଅଧ୍ୟାୟରେ, ଅଷ୍ଟାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଦିତିଙ୍କ ଗର୍ଭରୁ ମରୁତଗଣଙ୍କ ଜନ୍ମ ସମ୍ପର୍କରେ। ପରୀକ୍ଷିତଙ୍କୁ ଶୁକ ପ୍ରଥମେ କହିଛନ୍ତି ବିଧାତା।